ଗ୍ରୀଷ୍ମ ଆସିଲେ ବଢିଯାଏ ଲୋକଙ୍କ ଜଳ ଯନ୍ତ୍ରଣା। ପାଣି ମୁନ୍ଦେ ପାଇଁ ଲୋକଙ୍କ ଚିନ୍ତା। ପିଇବା ପାଣି ମୁନ୍ଦେ ପାଇଁ ଦହଗଞ୍ଜ ତନ୍ତିଆପାଳବାସୀ। ରାତି ପାହିଲେ ପାଣି ପାଇଁ ଚାଲେ ସଂଘର୍ଷ। ଗାଁ ମୁଣ୍ଡରେ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ହୋଇଛି, ଟ୍ୟାପରୁ ବାହାରୁନି ପାଣି। ଜଳ କଷ୍ଟ ଭୋଗୁଛନ୍ତି ଲୋକେ।
ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଗ୍ରୀଷ୍ମ ଋତୁ ଆସିଲେ ବଢିଯାଏ ଲୋକଙ୍କ ଜଳ ଯନ୍ତ୍ରଣା। ବିଶୁଦ୍ଧ ପାଣି ଟୋପେ ପାଇଁ ଦହଗଞ୍ଜ ଲୋକେ। ରାତି ପାହିଲେ ପାଣି ପାଇଁ ଚାଲେ ସଂଘର୍ଷ। ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ବସୁଧା ଯୋଜନା ପାନୀୟ ଜଳ ପ୍ରକଳ୍ପ। ସରକାର ତହବିଲରୁ ଖର୍ଚ୍ଚ ହୋଇଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଲକ୍ଷ୍ୟ ଥିଲା ତନ୍ତିଆପାଳ ଗାଁ ସମସ୍ତ ପରିବାରରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ବହୁ ଆଡମ୍ବରରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, କିନ୍ତୁ ଗାଁ ଶେଷ ମୁଣ୍ଡରେ ପାଣି ବୁନ୍ଦେ ପହଞ୍ଚି ପାରିଲା ନାହିଁ। ଫଳରେ ପାନୀୟ ଜଳ ପାଇଁ ଗାଁ ଲୋକେ ନାହିଁ ନଥିବା ଜଳ ଯନ୍ତ୍ରଣା ଭୋଗୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଚୁଡ଼ା ପଞ୍ଚାୟତ 11 ନମ୍ବର ୱାର୍ଡରେ। ଗାଁରେ ପାଇପ୍ ପଡ଼ିବା ବାବଦରେ ଟଙ୍କା ଖର୍ଚ୍ଚ ହେଲା। ଠିକାଦାର ପାଇପ୍ ବିଛାଇବା, ଟେପ୍ ଲଗାଇବା ବାବଦରେ ବିପୁଳ ଅର୍ଥ ପାଇଲା, କିନ୍ତୁ ଦୁଆର ବନ୍ଧରେ ପହଞ୍ଚି ପାରିଲା ନାହିଁ ବିଶୁଦ୍ଧ ପାଣି। ପାଣି ଟୋପେ ପାଇଁ ଦହଗଞ୍ଜ ଲୋକେ। ଅଭିଯୋଗ କରି କିଛି ଫଳ ମିଳୁନି। ପାଖାପାଖି 300 ଲୋକ ଜଳକଷ୍ଟ ଭୋଗୁଛନ୍ତି। ଗୋଟେ ମାତ୍ର ନଳକୂପ 50 ପରିବାରଙ୍କର ପାନୀୟ ଜଳ ଚାହିଦା ମେଣ୍ଟାଇ ପାରୁନାହିଁ। ଜଳ ସମସ୍ୟା ନେଇ ଅନେକ ଥର ନେତା, ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ପାଇଁ ଅସୁବିଧା ମାନେ ଆମର ପୋଖରୀ ନାହିଁ କି କିଛି ନାହିଁ। ଆମେ ଚଳିବୁ କେଉଁଥିରେ? ଏଇ ଟ୍ୟାପ୍ ପାଣି ଯଦି ଆମର ଆସିବନି, ଆମେ କେଉଁଥିରେ ଚଳିବୁ? ଗୋଟେ ଟ୍ୟୁବୱେଲ୍ରେ ଏତେ ଲୋକ ଆମର, ଆମେ ଚଳିବା ପାଇଁ ଭାରି କଷ୍ଟ ହେଉଛି ଆମର। ପାଣି ଦେଲେଣି ଆଜି 3-4 ବର୍ଷ, ଆମର ଜମା କିଛି ନାହିଁ। ପାଣି କିଛି ନାହିଁ। ଆମେ ଯାହା ଟ୍ୟୁବୱେଲ୍ରୁ ଆଣିଲେ ଆମେ କାରବାର କରିବୁ, ନହେଲେ ଆମର କିଛି ନାହିଁ।
ଯେଉଁ ଆମର ପାଇପ୍ ଯୋଗେ ଯେଉଁ ପାଣି ବ୍ୟବସ୍ଥା ହେଇଛି, ଆମର 11 ନମ୍ବର ୱାର୍ଡ଼କୁ ପାଇପ୍ କନେକ୍ସନ୍ ହେଇଛି, ହଁ, କିନ୍ତୁ ପାଣି ଆସିପାରୁନାହିଁ। ଯଦି ଆସୁଛି, କମ୍ ପାଣି ଆସୁଛି। 11 ନମ୍ବର ୱାର୍ଡ଼ର ପ୍ରଥମ ପର୍ଯ୍ୟାୟରେ ଯେଉଁ 8-10 ଘର, ଏମାନେ କୌଣସି ପ୍ରକାର ଟିକେ ଚଳୁଛନ୍ତି। ସେପଟେ ଯେଉଁ 40-45 ଘର, ସେମାନେ ପାଣି ପାଇପାରୁନାହାନ୍ତି। ଇଏ କଥାକୁ ନେଇ ଆମେ ଦୁଇ ତିନି ଥର କେନ୍ଦ୍ରାପଡ଼ା ଏସ୍ଡିଓକୁ ଜଣେଇଛୁ, ତାଙ୍କ ପାଖକୁ ଯାଇଛୁ। ସେ କହିଛନ୍ତି, ଆପଣମାନେ ଯାଆନ୍ତୁ, ମୁଁ ଦେଇକି ପଠାଉଛି, ଆପଣଙ୍କର ସବୁ ବନ୍ଦୋବସ୍ତ ହେଇଯିବ। କିନ୍ତୁ କୌଣସି ପ୍ରକାର 3 ବର୍ଷ ହେବ, କୌଣସି ପ୍ରକାର ଆମେ ପାଣିର ସୁବିଧା ସୁଯୋଗ କରିପାରୁନି କି ଯିଏ କଣ୍ଟ୍ରାକ୍ଟର ଦାୟିତ୍ୱରେ ଅଛନ୍ତି, ସେ ପାଇପ୍ ବଦଳଉନି କି କେଉଁଠି ଜାମ୍ ହେଇଛି କି କ'ଣ ପାଇଁ ପାଣିଟା ଅଟକାଉଛି, ସେ ବ୍ୟବସ୍ଥା ମଧ୍ୟ କିଛି କରିପାରୁନାହାନ୍ତି କି କରୁନାହାନ୍ତି। କହିଲେ ମଧ୍ୟ ଶୁଣୁନାହାନ୍ତି।
ଆମ ଗାଁରେ 45 ଘର ଅଛି। ଆମର ପାଇପ୍ ପଡ଼ିଛି, ଯେଉଁ ପୋଖରୀ ଫୋଖରୀ କିଛି ନାହିଁ। ଖରାରେ ସବୁ ଖରା ଦିନରେ ପାଣି ପାଉନି ଆଉ ବହୁତ ଅସୁବିଧାରେ ଚଳୁଛୁ। କିମ୍ଭୀର ନଈ ପାଖରେ ଘର ଆମର, ଆଉ ଜଳ ପାଇଁ ଭାରି, ପାଣି ପାଇଁ ଭାରି ସମସ୍ୟା।
ହେଉଛି ବିଗତ 4 ବର୍ଷ ହେଲା ଆମର ପାଣି ଟାଙ୍କି ହେଇଛି, ଆଜି ପର୍ଯ୍ୟନ୍ତ ଆମର ବିନ୍ଦୁଏ ମାତ୍ର ପାଣି ଘରକୁ ଆସୁନାହିଁ। ତେଣୁ ଗଡ଼ିଆ ପୋଖରୀର ଅଭାବ, ନଈ ଅଛି ପାଖରେ, ଲୁଣା ପାଣି କିମ୍ଭୀର ଆସୁଛି। ଆମେ ପିଲା ଛୁଆ ନେଇ କେମିତି କ'ଣ ଚଳିବୁ? ତେଣୁ ଆପଣ ପାଣିର ବ୍ୟବସ୍ଥା ଟିକେ କଲେ। ଥର ଜଣେଇଛି, ଦରଖାସ୍ତ ଦିଆହେଇଛି, ପାଣି ଟାଙ୍କିକୁ ବନ୍ଦ କରାଯାଇଛି, କୌଣସି ସୁବ୍ୟବସ୍ଥା ହେଇନାହିଁ।
Bureau report, Nexus Odisha news.